ତେବେ ପିଲାମାନେ, ଆଜି ଗ୍ରୀଷ୍ମ ଶୀତ ଋତୁରେ ଆମ ପୋଷାକର ରଙ୍ଗ କ'ଣ ଥାଏ ଆଉ କ'ଣ ପିନ୍ଧିବା ଦରକାର, ଏସବୁ ଆମେ ବର୍ତ୍ତମାନ ଜାଣିବା। ଏହା ସହିତ ଏ ତାପ ବିଷୟ ଯେଉଁ ଚାପ୍ଟରର ବା ଅଧ୍ୟାୟର କ'ଣ ସାମଞ୍ଜସ୍ୟ ରହିଛି, ତା ବି ମଧ୍ୟ ଆମେ ଜାଣିବା। ମୁଁ ତୁମକୁ କହିଲି ଯେ ପ୍ରତ୍ୟେକ ବସ୍ତୁ ତାପ କ'ଣ କରନ୍ତି? ଅବଶୋଷଣ କରନ୍ତି। ଠିକ ଅଛି। ଏହି ତାପ ଅବଶୋଷଣ, ତାପ ଅବଶୋଷଣ ଯେଉଁ ହେଲା, ସେହି ତାପ ଅବଶୋଷିତ ହେବା ପରେ ତାହା ପରିବହନ ହୋଇ ବି ପାରେ, ନ ହୋଇ ବି ପାରେ, ପରିଚଳନ ହୋଇ ବି ପାରେ, ନ ହୋଇ ବି ପାରେ।
Yes, sir.
କିନ୍ତୁ ତାପ ଅବଶୋଷଣ ପରେ ବସ୍ତୁଟି ନିଶ୍ଚିତ ଭାବେ ତାପ ବିକିରଣ କରିବ। ହେଲା, ନିଶ୍ଚିତ ଭାବେ କିଛି ନା କିଛି, ଅଳ୍ପେ ବହୁତେ କିଛି ନା କିଛି ତାପ ବିକିରଣ କରିବ। ଏକଥା ଆମେ ଜାଣିଲେ। ହେଲା। ଆଚ୍ଛା, ଏବେ ଆଲୋକ ବି ମଧ୍ୟ ବିକିରିତ ହୁଏ, ଏ କଥା ବି ମଧ୍ୟ ଆମେ ଆଗରୁ ଜାଣିଛେ। ମୁଁ ସେଇ ସମ୍ବନ୍ଧରେ ଆଉ ଟିକେ ଆଲୋଚନା କରୁଛି। ତୁମେ ପିଲାମାନେ କେତେବେଳେ ରାତି ସମୟରେ କପଡ଼ା ଦୋକାନକୁ ଯାଇଛ କିଣିବା ପାଇଁ?
Yes, sir.
ଆଚ୍ଛା, କପଡ଼ା ଦୋକାନରେ ରାତି ସମୟରେ ଯେଉଁ କପଡ଼ାଟି ଯେଉଁ ରଙ୍ଗ ବାଛିଥିବ, ସେହି କପଡ଼ାଟି ଦିନ ବେଳେ ଟିକେ ଅଲଗା ତୁମକୁ କେବେ ଲାଗିଛି? ରଙ୍ଗରେ ସାମାନ୍ୟତମ ଫରକ ଏମିତି କେତେବେଳେ ଅନୁଭବ ହେଇଛି?
Yes, sir.
କାହିଁକି ଏପରି କାହିଁକି ହୁଏ ଯେ ଦୋକାନରେ ବାଛିଲା ବେଳେ ତୁମକୁ ଯେଉଁଟା ଆଟ୍ରାକ୍ଟିଭ ଲାଗୁଥିବ, ସକାଳେ ପୁଣି ବାପାଙ୍କୁ କହିବ, ବାପା, ଏ ରଙ୍ଗଟା ଭଲ ଲାଗୁନି, ଆମେ ଏଇଟା ଫେରିଦେବା।
Yes, sir.
କାହିଁକି ଏମିତି ହୁଏ? କାରଣ କ'ଣ? କାରଣ ହେଉଛି ପ୍ରତ୍ୟେକ ପଦାର୍ଥ ତାର ନିଜର ରଙ୍ଗକୁ ହିଁ ସିଏ ପ୍ରତିଫଳନ କରେ, ଯଦି ଏହା ଉପରେ ସେହି ରଙ୍ଗ ଯଦି ପଡ଼େ। ମୁଁ ଏଇଟାକୁ ଗୋଟେ ଛୋଟ ଏଇଠି ଚିତ୍ର ଦ୍ୱାରା ମୁଁ ତୁମକୁ ବୁଝାଉଛି। ମନେକର ଗୋଟିଏ ପଦାର୍ଥର ରଙ୍ଗ, ଗୋଟେ ମିନିଟ୍ ପିଲାମାନେ। ଗୋଟିଏ ପଦାର୍ଥର ରଙ୍ଗ ସବୁଜ, ତ ଏହା ଉପରେ ସବୁଜ ରଙ୍ଗର ଆଲୋକ ପଡ଼ିଲେ ସେହି ଆଲୋକକୁ ଏହା ଅବଶୋଷଣ ନ କରି ଏହା ବିକିରଣ କରେ, ବିକିରିତ କରେ। ହେଲା, ସେଇ ସବୁଜ ରଙ୍ଗ ହିଁ ସେଥିରୁ ବାହାରେ। ବୁଝିହେଲା? ଏବେ ଯଦି ଏଇ ସବୁଜ ରଙ୍ଗର କପଡ଼ା ଉପରେ ବା ସବୁଜ ବର୍ଣ୍ଣର ବସ୍ତୁ ଉପରେ ଯଦି ନାଲି ଆଲୋକ ପଡ଼େ, ତାହେଲେ କ'ଣ ହୁଏ? ସେହି ଆଲୋକଟି ଅବଶୋଷିତ ହୁଏ। ଅର୍ଥାତ୍ ଯେଉଁ ବସ୍ତୁ ଯେଉଁ ରଙ୍ଗର, ସେହି ବସ୍ତୁ ଉପରକୁ ସେହି ରଙ୍ଗ ବ୍ୟତୀତ ଅନ୍ୟ ଯେକୌଣସି ବର୍ଣ୍ଣର ଆଲୋକକୁ ସେ ଅବଶୋଷଣ କରେ ଏବଂ ସେହି ବର୍ଣ୍ଣର ଆଲୋକକୁ ସେ ପ୍ରତିଫଳନ କରେ। ଦୋକାନରେ ବ୍ୟବହାର ହେଉଥିବା ଯେଉଁ ଆଲୋକ ସବୁ, ତାହା ଭିନ୍ନ ଭିନ୍ନ ବର୍ଣ୍ଣର ଥାଏ, ଯାହାଫଳରେ ଯେଉଁ ବର୍ଣ୍ଣର ତୁମେ କପଡ଼ାଟି ଦେଖୁଛ, ସେହି ବର୍ଣ୍ଣଟିର ଆଲୋକ ସେହି ବର୍ଣ୍ଣ ଉପରେ ପଡ଼ିଲେ ତାହାର ଅଧିକ ପ୍ରତିଫଳନ ହେତୁ ଆମକୁ ଆଟ୍ରାକ୍ଟିଭ ଲାଗେ। ସେଥିପାଇଁ ଆମେ ଜାଣିପାରୁନା ତାର ପ୍ରକୃତ ବର୍ଣ୍ଣ କ'ଣ ହେଲା। ତେଣୁ ଆମେ ଏଇ କଥାରୁ ଯେଉଁ କଥା ଶିଖିଲୁ, ତାକୁ ଆମେ ଏଠାରେ ଆପ୍ଲାଏ କରିବା। ପିଲାମାନେ, କଳା ରଙ୍ଗ ଆଉ ଧଳା ରଙ୍ଗ ଇଏ ଦୁଇଟିର ଫରକ ରହିଛି। କ'ଣ କହିଲ ନା, କଳା ରଙ୍ଗ ହେଉଛି ବହୁ ଗୁଡ଼ିଏ ରଞ୍ଜକର ମିଶ୍ରଣ, ବହୁ ଗୁଡ଼ିଏ ରଞ୍ଜକର ମିଶ୍ରଣ, ଯାହା ସବୁ ବର୍ଣ୍ଣର ଆଲୋକକୁ ଅବଶୋଷଣ କରେ। ହେଲା, ଭଲ ଭାବରେ ବୁଝ। କଳା ବର୍ଣ୍ଣ ହେଉଛି ସବୁ ବର୍ଣ୍ଣର ଆଲୋକକୁ ଅବଶୋଷଣ କରେ, ଆଉ ଧଳା ବର୍ଣ୍ଣର ଇଏ ହେଉଛି ସବୁ ବର୍ଣ୍ଣର ମିଶ୍ରଣ, କିନ୍ତୁ ଏହା ସବୁ ବର୍ଣ୍ଣର ଯେଉଁ ଆଲୋକର ମିଶ୍ରଣ ହେଉଛି ଧଳା। ଏହା ସବୁ ବର୍ଣ୍ଣର ଆଲୋକକୁ ପ୍ରତିଫଳନ କରେ। ଭଲ ଭାବରେ ବୁଝ, ଆଉ ଥରେ କହୁଛି। କଳା ବର୍ଣ୍ଣର କୌଣସି ବସ୍ତୁ ସବୁ ବର୍ଣ୍ଣର ଆଲୋକକୁ ଅବଶୋଷଣ କରେ, ଆଉ ଧଳା ରଙ୍ଗର ଯେଉଁ ବସ୍ତୁ ତାହା ସବୁ ବର୍ଣ୍ଣର ଆଲୋକକୁ ପ୍ରତିଫଳନ କରେ। ତ ତେବେ କଳା ବର୍ଣ୍ଣ କ'ଣ ପ୍ରତିଫଳନ କରେ ନାହିଁ? ନା, ସେ ପ୍ରତିଫଳନ କରେ ନାହିଁ।
ତାହେଲେ ଏଠି ତମେ ଗୋଟେ ଉଦାହରଣ ଦ୍ୱାରା ବି ମଧ୍ୟ, ତୁମ ବହିରେ ଥିବା ଉଦାହରଣ ଦ୍ୱାରା ଏହାକୁ ବୁଝେଇ ଦିଆଯାଇଛି। ବର୍ତ୍ତମାନ ଦେଖ, କୌଣସି କଳା ବର୍ଣ୍ଣର କପଡ଼ା ଯଦି ତୁମେ ପିନ୍ଧିଥାଅ, ତାହେଲେ ସେଥିରେ ଅଧିକ ଗରମ ଲାଗେ ନା ଧଳା ବର୍ଣ୍ଣର କପଡ଼ା ପିନ୍ଧିଲେ ସେଥିରେ ଅଧିକ ଗରମ ଲାଗେ? କିଏ କହିବ ତୁମ ଭିତରେ?
କଳାରେ।
କଳା ବର୍ଣ୍ଣର କପଡ଼ାରେ ଅଧିକ ଗରମ ଲାଗେ। ବୁଝିହେଲା? ସମସ୍ତେ ଏହା ଜାଣିଥାଅ। ଆଉ ଯଦି ଅନୁଭବ ନାହିଁ, ତାହେଲେ ତମେ ଗୋଟେ କାମ କର ଯେ ଗୋଟେ ଧଳା ବର୍ଣ୍ଣର କପଡ଼ାକୁ ପିନ୍ଧି ଖରାରେ ଠିଆ ହୁଅ କିଛି ସମୟ। ନା, ଖରାରେ ଠିଆ ହୁଅନି, ଖରାରେ ଠିଆ ହେଲେ ନିଜର ଦେହ ଖରାପ ହେଇଯିବ। ତା ଅପେକ୍ଷା ଗୋଟେ କ'ଣ କରିବ ନା, ଗୋଟେ କଳା ଚାଦର ଆଉ ଗୋଟେ ଧଳା ଚାଦର ଦୁଇଟିକୁ ଖରାରେ ପକେଇ ଦିଅ, ଆଉ ଦୁଇଟିକୁ ସମାନ ସମୟ ପର୍ଯ୍ୟନ୍ତ ଖରାରେ ପକେଇ ଦିଅ। ତାପରେ ଉଠେଇ ଆଣ ଏବଂ ଘୋଡ଼ି ଦେଖ କେଉଁଟି ଅଧିକ ଗରମ ଲାଗୁଛି, ତେବେ ଜାଣିପାରିବ। ବୁଝିହେଲା? ତାହେଲେ କାରଣ କ'ଣ ନା କଳା ରଙ୍ଗ ସବୁଠାରୁ ତାପର ସୁଅବଶୋଷକ, ଏହା ଅଧିକ ଅବଶୋଷଣ କରେ କିନ୍ତୁ ପ୍ରତିଫଳନ କରେ ନାହିଁ। ମାତ୍ର ଧଳା ଏହା କମ୍ ଅବଶୋଷଣ କରେ କିନ୍ତୁ ଅଧିକ ପ୍ରତିଫଳନ କରେ। ଏଠାରେ ତୁମ ପାଇଁ କାମ 6.13କୁ ଆମେ ଯିବା। ଦେଖ, 6.13ରେ କ'ଣ କହିଛି? ଦୁଇଟି ଟିଣ ପାତ୍ର ନିଅ। ସେହି ପାତ୍ରମାନଙ୍କ ମଧ୍ୟରୁ ଗୋଟିକର ବାହାର ପୃଷ୍ଠରେ ଧଳା ରଙ୍ଗ ଓ ଅନ୍ୟଟିର ବାହାର ପୃଷ୍ଠକୁ କଳା ରଙ୍ଗ ଦିଅ। ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଏଗୁଡ଼ିକ ରଙ୍ଗ ଦିଅ। ପ୍ରତ୍ୟେକ ପାତ୍ରରେ ପ୍ରାୟ ସମାନ ପରିମାଣର ପାଣି ଭର୍ତ୍ତି କର। ହେଲା, ଏବେ ଆମେ ଦେଖିବା କ'ଣ? ଏବେ ପାତ୍ର ଦୁଇଟିକୁ ନେଇ ଦିନ ଦ୍ୱିପ୍ରହରରେ ଖରାରେ ରଖିଦିଅ। ମୁଁ ଯେପରି କହିଲି ତୁମକୁ ଚାଦର କଥା, ସେଇଭଳି ଭାବରେ ତୁମେ ଏହି ପାତ୍ର ଦୁଇଟିକୁ ଖରାରେ ରଖିଦିଅ। ପ୍ରାୟ 1 ଘଣ୍ଟା ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରାକୁ ମାପ। ଦୁଇ ପାତ୍ରର ତାପମାତ୍ରାରେ, ଦୁଇ ପାତ୍ରର ପାଣିରେ କିଛି ତାପମାତ୍ରାର ଫରକ ଦେଖିଲ କି? ହଁ, ନିଶ୍ଚିତ ଭାବେ ଆମେ ଫରକ ଦେଖିବୁ। କେଉଁ ପାତ୍ରରେ ଥିବା ପାଣିର ତାପମାତ୍ରା ଅଧିକ ଥିବ? ନିଶ୍ଚିତ ଭାବେ କଳା ରଙ୍ଗର ପାତ୍ରରେ ଅଧିକ ତାପମାତ୍ରା ଥିବ ଏବଂ ଧଳା ରଙ୍ଗର ପାତ୍ରରେ କମ୍ ତାପମାତ୍ରା ଥିବ। ଦୁଇଟି ପାତ୍ରର ପାଣିର ତାପମାତ୍ରାରେ ଏତେ ଫରକ ହେବ କାହିଁକି? ଏହା ତୁମେ ଜାଣିପାରିଛ କି? କ'ଣ ପାଇଁ ହେଲା? ମୁଁ ତୁମକୁ ଏଇ କଥା ଆଲୋଚନା କରିଦେଇଗଲି ଯେ ତୁମେ ସେହି ଦୁଇ ତାପମାତ୍ରା, ସେଇ ଦୁଇ ଯେଉଁ ପାତ୍ର ଗୋଟିକରେ କଳା ରଙ୍ଗ ଆବୃତ ହୋଇଥିବାରୁ କଳା ରଙ୍ଗ ଦ୍ୱାରା ଅଧିକ ଆମର ତାପ କ'ଣ ହେଲା? ଅବଶୋଷିତ ହେଲା, ଆଉ ଧଳା ରଙ୍ଗ ଦ୍ୱାରା ତାହାର ବିକିରଣ ଘଟିଲା। ସେଥିପାଇଁ ତାପମାତ୍ରା ଅଧିକ କଳା ରଙ୍ଗରେ ଆମେ ପାଇଲେ। ବୁଝିହେଲା? ଏବେ ତୁମକୁ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଦୁଇଟି ପାତ୍ର, କଳା ଓ ଧଳା ରଙ୍ଗର ପାତ୍ର ମଧ୍ୟରୁ କେଉଁ ପାତ୍ରରେ ଜଳ ରଖିଲେ ଅଧିକ ତାପମାତ୍ରା ବିଶିଷ୍ଟ ହୋଇଥାଏ ବା ଅଧିକ ଗରମ ଲାଗେ ଓ କାହିଁକି? ଏକ ତୁମ ପାଇଁ କାମ, ପରୀକ୍ଷା ଦ୍ୱାରା ଦର୍ଶାଅ। ଠିକ ଅଛି, ଏଇଟା ତୁମେ ଲେଖିଦେବ ଏଇ କ୍ୱେଶ୍ଚନଟି। ମୁଁ ଆଉ ଥରେ କ୍ୱେଶ୍ଚନଟି ରଖେଇ ଦେଉଛି। ଦୁଇଟି ପାତ୍ର କଳା ଓ ଧଳା ରଙ୍ଗର ନେଇ ଏଥିରେ ଜଳ ଭର୍ତ୍ତି କରି ଖରାରେ ରଖିଲେ କେଉଁ ପାତ୍ରର ଜଳର ତାପମାତ୍ରା ଅଧିକ ରହିବ ଓ କାହିଁକି? ଏକ ତୁମ ପାଇଁ କାମ, ପରୀକ୍ଷା ଦ୍ୱାରା ଦର୍ଶାଅ। ପିଲାମାନେ, ମୁଁ ଯେତେବେଳେ କ୍ୱେଶ୍ଚନ୍ ଡକଉଥିବି, ତୁମେ ଶୀଘ୍ର ଶୀଘ୍ର ଲେଖିବା ପାଇଁ ଚେଷ୍ଟା କରିବ। ସର୍ଟରେ ହେଉ ବରଂ, ଅକ୍ଷର ସୁନ୍ଦର ନ ହେଉ ଚଳିବ, କିନ୍ତୁ ଶୀଘ୍ର ଶୀଘ୍ର ଲେଖିଦେବ। ଏବେ ତୁମ ପାଇଁ କାମ 6.14କୁ ଯିବା। ଉପରେ କାମରେ ବ୍ୟବହୃତ ଖାଲି ପାତ୍ର ଦୁଇଟିକୁ ସମାନ ପରିମାଣରେ ଗରମ ପାଣି ଭର୍ତ୍ତି କର। ଗରମ ପାଣିର ତାପମାତ୍ରା 60 ଡିଗ୍ରୀ ସେଲସିୟସରେ ରଖ। ପାତ୍ର ଦୁଇଟିକୁ କୋଠରୀ ମଧ୍ୟରେ ଛାଇରେ ରଖ ଏବଂ 15 ମିନିଟ୍ ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରାକୁ ମାପ। ଦୁଇ ତାପମାତ୍ରାରେ କ'ଣ ଫରକ ଦେଖିଲ ନା କଳା ରଙ୍ଗର ତାପମାତ୍ରା, କଳା ରଙ୍ଗର ପାତ୍ରରେ ତାପମାତ୍ରା ଅଧିକ ରହିଛି ଏବଂ ଧଳା ରଙ୍ଗର ପଦାର୍ଥରେ ତାପମାତ୍ରା କମ୍ ରହିଛି। କାରଣ କ'ଣ ନା ଦେଖ, ତାପ ଅବଶୋଷଣ ଅଧିକ କଳା ରଙ୍ଗର ପାତ୍ରର ଆଉ ବିକିରଣ କ୍ଷମତା କମ୍। ଧଳା ରଙ୍ଗର ପାତ୍ରର ତାପ ଅବଶୋଷଣ କ୍ଷମତା କମ୍ ଆଉ ବିକିରଣ କ୍ଷମତା ଅଧିକ। ବୁଝିହେଲା? ଏବେ ପ୍ରଶ୍ନ ନମ୍ବର 15। ଉପର ଦୁଇଟି ପରୀକ୍ଷାରୁ ତୁମେ ବର୍ତ୍ତମାନ ବୁଝାଅ, ଆମେ କାହିଁକି ସାଧାରଣତଃ ଶୀତ ଗ୍ରୀଷ୍ମ ଋତୁରେ ଧଳା ଏବଂ ହାଲୁକା ରଙ୍ଗର ପୋଷାକ ଆମେ ପିନ୍ଧୁ?
ଆଉ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧୁ। କାରଣ କ'ଣ? କାରଣ ହେଉଛି ଯେ ଗ୍ରୀଷ୍ମ ଋତୁରେ ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧିଲେ ସୂର୍ଯ୍ୟ କିରଣ ପ୍ରଭାବରୁ ଏଥିରେ କମ୍ ତାପ ଅବଶୋଷିତ ହୁଏ ଓ ଅଧିକ ବିକିରଣ ଘଟେ, ବିକିରଣ ଅଧିକ ଘଟେ। ଆଉ କଳା ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧିଲେ କଳା ରଙ୍ଗର ପୋଷାକ ଅଧିକ ତାପ ଅବଶୋଷଣ କରେ ଏବଂ କମ୍ ବିକିରଣ କରେ, ଫଳରେ ଆମକୁ ଉଷୁମ ଲାଗେ ବା ଆମକୁ ଆରାମ ଲାଗେ। ହେଲା, ଉପର ପ୍ରଶ୍ନର ଉତ୍ତର ତୁମ ଖାତାରେ ଲେଖ ଓ ଏ ବିଷୟରେ ତୁମ ସାଥୀମାନଙ୍କ ସହ ତଥା ଶିକ୍ଷକଙ୍କ ସହିତ ଆଲୋଚନା କର। ଶିକ୍ଷକ ଆଲୋଚନା କଲେ ତୁମେ ତାକୁ ଲେଖି ରଖିବ। ହେଲା, ମନେ ରଖ, ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରିଥାଉ, କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ। ଫଳରେ ଆମ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁ ମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ। ହେଲା, ତାହେଲେ ସେଥିପାଇଁ ଆମେ ପିନ୍ଧୁ ପଶମ ବସ୍ତ୍ର। ତାହେଲେ ପିଲାମାନେ, ଏଇଗୁଡ଼ିକ ଆଜି ଆମେ ଏଇ ପର୍ଯ୍ୟନ୍ତ ଶିଖିଲେ। ଆମେ ଏହା ପରବର୍ତ୍ତୀ ସମୟରେ ରହିଛି ନା, ଏଇଟା ଆମେ ଆଲୋଚନା କରିଦେବା। ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ କ'ଣ ଅଛି ଟିକେ ଦେଖିଦେବା, ଟାଇମ୍ ତ ଅଛି ଆମ ପାଖରେ। ଏବେ ଦେଖ ଯେ ଗୋଟେ ଷ୍ଟିଲ୍ ବା ଆଲୁମିନିୟମର ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣର କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ ଲେଖ ଏବଂ ବୁଝାଅ। ପିଲାମାନେ, ଷ୍ଟିଲ୍ ବା ଆଲୁମିନିୟମ ହେଉଛି ଏକ ଧାତୁ। ଏହି ଧାତୁ ନିର୍ମିତ ଡେକ୍ଚିରେ ପାଣି ଯଦି ନେଇ ଚୁଲିରେ ଆମେ ବସେଇବା, ତାହେଲେ ଘଟଣାଟି ଆମେ ଗୋଟେ ଚିତ୍ର ଦ୍ୱାରା ବୁଝିବା। ମୁଁ ଚିତ୍ର ଦ୍ୱାରା ତୁମକୁ ବୁଝାଉଛି, ଦେଖ। ମନେକର ଗୋଟେ ଚୁଲି ଏଇଠି ମୁଁ ପ୍ରସ୍ତୁତ କଲି। ଏହି ଚୁଲିରେ ଚୁଲି ମୁଁ ପ୍ରସ୍ତୁତ କଲି, ଏଥିରେ ଡେକ୍ଚିଟେ ବସେଇଦେଲି, ଡେକ୍ଚି ବସେଇଦେଲି। ଆଚ୍ଛା, ବର୍ତ୍ତମାନ ଏଇଟା ଷ୍ଟିଲ୍ କିମ୍ବା ଆଲୁମିନିୟମରେ ତିଆରି, ତେଣୁ ଧାତୁରେ ତିଆରି। ଚୁଲିରେ ବସେଇଲି, ପାଣିକୁ ଗରମ କଲି। ଏ କ୍ଷେତ୍ରରେ ତାପ ସଞ୍ଚରଣ, ବର୍ତ୍ତମାନ ତାପ ଅଛି କେଉଁଠି ପ୍ରଥମେ କୁହ? ତାପ ଅଛି ଚୁଲିରେ, ତାପ ଅଛି ଚୁଲିରେ। ହେଲା, ଆଚ୍ଛା, ଯଦି ଚୁଲିରେ ତାପ ଅଛି, ସେହି ତାପ ପ୍ରଥମେ ଗଲା କେଉଁଠିକି, କାହା ସଂସ୍ପର୍ଶରେ ଆସିଲା? ନା ପ୍ରଥମେ ଧାତୁକୁ ଗଲା। ହେଲା, ଧାତୁ କ'ଣ କଲା? ସେହି ତାପକୁ ଆଗେ କ'ଣ କଲା ସିଏ? ନା ଅବଶୋଷଣ କଲା। ନା ଆଗେ ଅବଶୋଷଣ କଲା। ଆଚ୍ଛା, ଅବଶୋଷଣ ପରେ ସେହି ଧାତୁ କ'ଣ କଲା? ନା ଯେଉଁ କଣିକା ମାନେ ଧାତୁର ଯେଉଁ କଣିକା ଗୁଡ଼ିକ, ଏତିକି କଣିକା, ଏଇଠାରୁ ଏତିକି ପର୍ଯ୍ୟନ୍ତ କଣିକା, ଏମାନେ ଚୁଲି ଉପରେ ବସିଛନ୍ତି। ତେଣୁ ସେଇ କଣିକା ଗୁଡ଼ିକ କ'ଣ କଲେ ନା ସେମାନେ ପରିବହନ ପ୍ରକ୍ରିୟାରେ ତାପ ସଞ୍ଚରଣ କଲେ। ହେଲା, ତେଣୁ ଚୁଲିରୁ ଧାତୁକୁ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହେଲା। ହେଲା, ତାପରେ ପରିବହନ ପ୍ରକ୍ରିୟାରେ ଧାତୁ ନିର୍ମିତ ପାତ୍ରଟି ଉତ୍ତପ୍ତ ହେଇଗଲା। ଆଉ ଏହି ଧାତୁ ନିର୍ମିତ ପାତ୍ର ସଂସ୍ପର୍ଶରେ ଯେଉଁ ଜଳକଣିକା ଗୁଡ଼ିକ ଆସିଲେ, ସେମାନେ ତାପ ଗ୍ରହଣ କଲେ, ହାଲୁକା ହୋଇ ଉପରକୁ ଉଠିଗଲେ। ପୁଣି ତଳକୁ ଆସିଲେ, ତାପ ଗ୍ରହଣ କଲେ, ହାଲୁକା ହୋଇ ଉପରକୁ ଉଠିଗଲେ। ପୁଣି ଥଣ୍ଡା ଜଳ ଆସିଲା, ତାପ ଗ୍ରହଣ କଲା, ହାଲୁକା ହୋଇ ଉପରକୁ ଉଠିଗଲା। ଅର୍ଥାତ୍ ପରିଚଳନ ଦ୍ୱାରା ତାପ ସଞ୍ଚରିତ ହେଲା ଜଳ ମଧ୍ୟକୁ। ହେଲା, ତାହେଲେ ଏଠି ଆମର ପ୍ରଶ୍ନ ଥିଲା, ଏ କ୍ଷେତ୍ରରେ ତାପ ସଞ୍ଚରଣର କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ? ଏଠାରେ ତାପ ସଞ୍ଚରଣର ପରିବହନ ପ୍ରକ୍ରିୟା ଓ ପରିଚଳନ ପ୍ରକ୍ରିୟା କ୍ରିୟାଶୀଳ ହୋଇଛି। ପ୍ରଥମତଃ ଚୁଲିରୁ ତାପ ଧାତୁ ନିର୍ମିତ ପାତ୍ରକୁ ଅବଶୋଷିତ ହୋଇ ପରିବାହିତ ହୁଏ, ଏହା ପରିବହନ ପ୍ରକ୍ରିୟା। ଓ ଧାତୁ ନିର୍ମିତ ପାତ୍ର ସଂସ୍ପର୍ଶରେ ଜଳ ଆସି ପ୍ରତ୍ୟେକ କଣିକା ଗୁଡ଼ିକ ତାପ ଗ୍ରହଣ କରି ହାଲୁକା ହୋଇ ଉପରକୁ ଉଠନ୍ତି ଓ ଥଣ୍ଡା କଣିକା ଗୁଡ଼ିକ ପୁନଶ୍ଚ ପାତ୍ର ସଂସ୍ପର୍ଶରେ ଆସି ତାପ ଗ୍ରହଣ କରନ୍ତି ଏବଂ ପରିଚଳନ ଦ୍ୱାରା ଜଳ ମଧ୍ୟରେ ତାପ ସଞ୍ଚରିତ ହୁଏ। ହେଲା, ଏତିକି କଥା ଲେଖିଦେବ। କ୍ୱେଶ୍ଚନ ନମ୍ବର 1 ସରିଲା। ଏବେ କ୍ୱେଶ୍ଚନ ନମ୍ବର 2, ଯଦି ତାପ ସଞ୍ଚରଣ ପାଇଁ ପରିବହନ ପରିଚାଳନ ଉପାୟ ପ୍ରକୃତିରେ ନଥାନ୍ତା, ତେବେ ଆମର କ'ଣ କ'ଣ ଅସୁବିଧା ଓ ସୁବିଧା ହୁଅନ୍ତା? ପ୍ରତ୍ୟେକରୁ ତିନୋଟି ନା ତିନୋଟି ଲେଖାଏଁ ଉଦାହରଣ ଦେଇ ବୁଝାଅ।
ମୁଁ କହିବି।
ତାହେଲେ ଏହି ଉଦାହରଣଟି।
ମୁଁ କହିବି।
ହଁ, କୁହ।
ଯଦି ତାପ ସଞ୍ଚୟ ପାଇଁ ପରିବହନ ପରିଚାଳନା ଉପାୟ ପ୍ରକୃତିରେ ନଥାନ୍ତା, ତେବେ ଆମର ଅସୁବିଧା ହୁଅନ୍ତା କି? ଧାତବ ପଦାର୍ଥକୁ ତାପ ପ୍ରୟୋଗ କରି ବିଭିନ୍ନ ଆକୃତିର କରି ହୁଅନ୍ତା ନାହିଁ। ଖଣିରେ ଡେଭିଙ୍କ ନିରାପଦ ବତୀ ବ୍ୟବହାର କରି ହୁଅନ୍ତା ନାହିଁ। ବିସ୍ଫୋରଣ ଘଟନ୍ତା। ଖଣିଜ ପଥରରୁ ଧାତୁ ନିଷ୍କାସନ କରାଯାଇ ପାରନ୍ତା ନାହିଁ। ଓ ସୁବିଧା ହେଇଥାନ୍ତା କି? ଧାତବ ଜିନିଷର ଗୋଟିଏ ପାର୍ଶ୍ୱ ଗରମ ଥିଲେ ମଧ୍ୟ ଅପର ପାର୍ଶ୍ୱ ଖାଲି ହାତରେ ଧରି ହୁଅନ୍ତା। ରେଳ ଧାରଣା ମଧ୍ୟରେ ଫାଙ୍କା ସ୍ଥାନ ଛାଡିବା ଆବଶ୍ୟକତା ହୁଅନ୍ତା ନାହିଁ। ଖରାଦିନେ ପାଣି ପାଇପ୍ ତାତି ଯାଇ ଗରମ ପାଣି ବାହାରନ୍ତା ନାହିଁ।
ବହୁତ ଭଲ କଥା। ତ ମୁଁ ତୁମକୁ
ରୋଷେଇ କରିବା ସମ୍ଭବ ହୋଇପାରନ୍ତା ନାହିଁ।
ହଁ, ଠିକ ଅଛି। ବର୍ତ୍ତମାନ ତୁମେ ଯାହା ଲେଖିଛ ଠିକ ଅଛି। ମୁଁ ତୁମକୁ କେତେକ ସୁବିଧା ଓ ଅସୁବିଧା କଥା କହୁଛି। ପିଲାମାନେ, ତମେ ସମସ୍ତେ ରୋଷେଇ କରି ଖାଉଛ ନା ନାହିଁ? ଦୈନନ୍ଦିନ ଜୀବନର ଘଟଣାକୁ ଆମେ ଲେଖିବା। ତମେ ସମସ୍ତେ ରୋଷେଇ ଘରେ ରୋଷେଇ ହେଉଛି ନା ନାହିଁ? ରୋଷେଇ ହେଉଛି। ଏହି ରୋଷେଇ କିପରି ହୁଏ? ତାପ ସଞ୍ଚରିତ ହେଲା ପରେ ପରିବା ସିଝିଯାଏ, ତାପରେ ଯାଇକି ଆମେ ଖାଉ। ତାହେଲେ ଏବେ କୁହ ଯେ ଏହି ଯଦି ତାପ ସଞ୍ଚରଣ ନଥାନ୍ତା, ତାହେଲେ କ'ଣ ଅସୁବିଧା ହୁଅନ୍ତା? ଆମେ ରୋଷେଇ କରି ଖାଇପାରନ୍ତୁ ନାହିଁ। ହେଲା, ଇଏ ହେଉଛି ଦୈନନ୍ଦିନ ଜୀବନର ଅସୁବିଧା। ପ୍ରଥମ ଅସୁବିଧା କହିଦେଲି। ଦ୍ୱିତୀୟ ଉଦାହରଣ ହେଉଛି, ପିଲାମାନେ, ତମେ ଯେଉଁ ପବନ ବହୁଛି ନା, ପବନ କାହିଁକି ବହେ ଜାଣିଛ? ପବନ ସର୍ବଦା ତାପମାତ୍ରା ଅଧିକ ଅଞ୍ଚଳକୁ ପରିବାହିତ ହୁଏ, ଅର୍ଥାତ୍ କମ୍ ତାପମାତ୍ରା ଅଞ୍ଚଳରୁ ଅଧିକ ତାପମାତ୍ରା ଅଞ୍ଚଳକୁ ପରିବାହିତ ହୁଏ। ତାହେଲେ ଏବେ ଚିନ୍ତା କରି ଦେଖ, ଏହି ତାପମାତ୍ରା ଯଦି ଫରକ ନ ହୁଅନ୍ତା, ତାପ ସଞ୍ଚରଣ ନ ହୁଅନ୍ତା, ଯଦି ବାୟୁ ତାପ ବାୟୁ ମଧ୍ୟରେ ବାୟୁ କଣିକା ମଧ୍ୟକୁ ତାପ ଯଦି ସଞ୍ଚରିତ ନ ହୁଅନ୍ତା, ତାହେଲେ ଏହି ପବନ ବହିଥାନ୍ତା କି? ପବନ ବୁହନ୍ତା ନାହିଁ। ହେଲା।
ପବନ ହୋଇପାରନ୍ତା ନାହିଁ।
ନା, ପବନ ବି ବୁହନ୍ତା ନାହିଁ ବା ବହିପାରନ୍ତା ନାହିଁ। ହେଲା, ଏବେ ତୃତୀୟ ଉଦାହରଣ ଆମେ କହିବା। ପିଲାମାନେ, ତମେ ଦେଖୁଛ ମେଘ, ତୁମକୁ ବର୍ଷା ଦିନରେ ବର୍ଷା ପଡ଼ୁଛି। ଏହି ବର୍ଷା ଆସିଲା କୁଆଡ଼ୁ? ଏହା ଜଳଚକ୍ରର ଗୋଟିଏ ଅଙ୍ଗ ନୁହେଁ, ଗୋଟେ ଅଂଶ। ଜଳଚକ୍ର ହେବା ଫଳରେ ଏହା ଘଟୁଛି। ଆଚ୍ଛା, ଜଳଚକ୍ର କାହିଁକି ଘଟୁଛି ନା, ଜଳଚକ୍ର ଏଇଥିପାଇଁ ଘଟୁଛି, ଯେତେବେଳେ ଜଳ ତାପ ଅବଶୋଷଣ କରୁଛି, ସେତେବେଳେ ସିଏ ହାଲୁକା ହୋଇ ତାର ଅବସ୍ଥା ପରିବର୍ତ୍ତନ କରୁଛି, ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଉଛି ଏବଂ ଗ୍ୟାସୀୟ ଅବସ୍ଥା ହୋଇ ସିଏ ଉପରକୁ ଉଡ଼ି ଯାଉଛି। ତାପରେ ମେଘ ସୃଷ୍ଟି ହେଉଛି, ମେଘ ସୃଷ୍ଟି ହେଇ ତାପରେ ବର୍ଷା ହେଉଛି। ତେଣୁ ଏଇ ଜଳଚକ୍ର ପାଇଁ ହିଁ ଆମର ତାପ ସଞ୍ଚରଣ ମଧ୍ୟ ଦାୟୀ। ତାହେଲେ ତାପ ସଞ୍ଚରଣ ଯଦି ନଥାନ୍ତା, ତାହେଲେ ବର୍ଷା ହୁଅନ୍ତା କି? ବର୍ଷା ହୁଅନ୍ତା ନାହିଁ। ବୁଝିପାରିଲ? ଅସୁବିଧା ଦେଖିପାରିଲ ନା ଅସୁବିଧା ଦେଖିପାରିଲ? ଆଚ୍ଛା, ଆହୁରି ବି ଅସୁବିଧା ଅଛି। ଆହୁରି କ'ଣ ଅସୁବିଧା ନା, ଏହି ତାପ ସଞ୍ଚରଣ ଯୋଗୁଁ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି। ବୁଝିହେଲା? ଏହି ତାପ ସଞ୍ଚରଣ ଯୋଗୁଁ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି। ମୁଁ ଏଗୁଡ଼ିକ ସବୁ କହିଲେ ତୁମର ସୁବିଧା ସବୁ ହେଲା। ରୋଷେଇ କାର୍ଯ୍ୟ କରି ହୁଏ ହେଉଛି ତାପ ସଞ୍ଚରଣ ଯୋଗୁଁ, ଇଏ ହେଉଛି ଆମର ସୁବିଧା। ପବନ ଚଳାଚଳ ହେଇପାରୁଛି, ପବନ ବହୁଛି, ଇଏ ହେଉଛି ଆମର ସୁବିଧା। ବର୍ଷା ପଡ଼ୁଛି, ଇଏ ଆମର ସୁବିଧା। ଅସୁବିଧା କ'ଣ ନା, ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି, ଇଏ ହେଉଛି ଆମର ଅସୁବିଧା ସୃଷ୍ଟି କରୁଛି। ଯେଉଁ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି, ଇଏ କାହିଁକି ସୃଷ୍ଟି ହେଉଛି ନା, ଅଧିକ ତାପ ଅଞ୍ଚଳ ଆଉ କମ୍ ତାପ ଅଞ୍ଚଳ ସୃଷ୍ଟି ହେଉଥିବାରୁ ସେଠି ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି। ବୁଝିହେଲା ଏବେ? ଆଉ କ'ଣ ସୃଷ୍ଟି ହେଉଛି ପିଲାମାନେ ନା, ଅଗ୍ନିକାଣ୍ଡ ସମୟରେ, ଅଗ୍ନିକାଣ୍ଡ ଯେତେବେଳେ ଘଟୁଛି, ସେହି ସମୟରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। କାରଣ କ'ଣ ନା, ସେଇ ଜାଗାରେ ଉତ୍ତପ୍ତ ବାୟୁ ସୃଷ୍ଟି ହେବା ଫଳରେ ଅନ୍ୟ ଅଞ୍ଚଳରୁ ବାୟୁ ପ୍ରବଳ ବେଗରେ ମାଡ଼ି ଆସେ ଓ ସେହି ଅଞ୍ଚଳରେ ପ୍ରବଳ ତୋଫାନ ଭଳି ବାୟୁ ସୃଷ୍ଟି ହୁଏ। ତେଣୁ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ବୁଝିହେଲା? ଆଉ କ'ଣ ଅସୁବିଧା? ଆହୁରି ଅସୁବିଧା ରହିଛି। ଆଉ ଗୋଟେ ଅସୁବିଧା ହେଉଛି ଯେ ଆମେ ଯେଉଁ ଗ୍ରୀଷ୍ମ ଦିନରେ ଯେଉଁ ଅଂଶୁଘାତ ହେଉନି, ଅଂଶୁଘାତ ପିଲାମାନେ, ସେଇ ଅଂଶୁଘାତ ଯେଉଁ ଘଟୁଛି, ସେ ଅଂଶୁଘାତ କାହିଁକି ଘଟୁଛି? ଆମ ଶରୀରକୁ ତାପ ସଞ୍ଚରିତ ହେବା ପରେ ଆମକୁ ଅଂଶୁଘାତ ହେଉଛି, ଆମର ତାପମାତ୍ରା ବଢ଼ିଯାଉଛି। ବୁଝିହେଲା? ତାହେଲେ ଇଏ ହେଉଛି, ଏଇଟା ହେଉଛି ଆମେ ଅସୁବିଧା ଭିତରେ ଯିବ। ଅଂଶୁଘାତ ସୃଷ୍ଟି ହେବା ଇଏ ଆମର କ'ଣ?
ହଁ, ଏଇଟା ତ ମୁଁ ଅସୁବିଧା ଆଲୋଚନା କରୁଛି ନା। ହଁ, ଠିକ୍ ଅଛି। ଏଇଟା ହେଉଛି ଅସୁବିଧା ଯେ ଅଂଶୁଘାତ, ଏହି ତାପ ସଞ୍ଚରଣ ଯୋଗୁଁ ଆମର ଅଂଶୁଘାତ ସୃଷ୍ଟି ହେଉଛି, ଇଏ ବି ମଧ୍ୟ ଗୋଟେ ଅସୁବିଧା। ଆଚ୍ଛା, ଏହି ତାପ ସଞ୍ଚରଣ ଯୋଗୁଁ ଆମକୁ ଗରମ ଦିନରେ ଅଧିକ ଗରମ ହେଉଛି, ଇଏ ବି ମଧ୍ୟ ଗୋଟେ ଅସୁବିଧା ନୁହେଁ କି? ଇଏ ବି ମଧ୍ୟ ଗୋଟେ ଅସୁବିଧା।
ସାର୍।
ହଁ, କୁହ।
ଏଇ ଯୋଉ ଆପଣ କହିଲେ ଅଂଶୁଘାତ, ସେ ସବୁ ପରିବହନ ପରିଚାଳନା ପ୍ରକୃତିରେ ନଥିଲେ ହୁଏ ନା?
ହଁ, ମାନେ ତାପ ସଞ୍ଚରଣ, ତାପ ସଞ୍ଚରଣ ସେଇଟା।
ସାର୍, ତେବେ ତ ଅଂଶୁଘାତ ହେବ ନାହିଁ।
ଅଂଶୁଘାତ ପରିଚାଳନା ଆମର ତାପ ସଞ୍ଚରଣ ଆମ ଶରୀରକୁ ହେଉଛି, ସେଇଥିପାଇଁ ଆମର ଅଂଶୁଘାତ ହେଉଛି। ତେଣୁ ଇଏ ଏକ ଅସୁବିଧା ହବନି କେମିତି? ତାପ ସଞ୍ଚରଣ ଯଦି ନଥାନ୍ତା, ଓହୋ, ଏଇଟା ପ୍ରକୃତିରେ ତାପ ସଞ୍ଚରଣ ଯଦି ନଥାନ୍ତା ନା?
ସାର୍, ସେଇଟା ସୁବିଧାରେ।
ଆଚ୍ଛା, ହଁ, ଠିକ ଠିକ ଠିକ। ତା ଆଚ୍ଛା।
ନହେଲେ ଆମ
ହଁ, ଯଦି ନଥାନ୍ତା ତାହେଲେ ଅଂଶୁଘାତ ହୁଅନ୍ତା ନାହିଁ, ଠିକ। ତାମାନେ ଏଇଟା ସୁବିଧା ହୁଅନ୍ତା। ହଁ, ଠିକ ଠିକ, ମୁଁ ଉଲ୍ଟା କହିଦେଲି ନା। ମୁଁ ଭାବିଲି ଯେ ତାପ ସଞ୍ଚରଣ ଯଦି ତାପ ସଞ୍ଚରଣ ପାଇଁ କ'ଣ ଅସୁବିଧା ଆଉ ସୁବିଧା, ଭୁଲ କହିଦେଲି। ଆଚ୍ଛା, ଉଲ୍ଟା ହେଇଗଲା। ତାମାନେ ଯେଉଁଟା ଅସୁବିଧା ସେଇଟା ସୁବିଧା, ଯେଉଁଟା ସୁବିଧା ସେଇଟା ହେଲା ଅସୁବିଧା। ଠିକ ଅଛି, ହେଲା, ବୁଝିଗଲ ତ ନା ବୁଝିହେଲାନି?
Yes.
ଆଚ୍ଛା, ଠିକ ଅଛି। ଆଜି ଦୁଇଟା କ୍ୱେଶ୍ଚନ୍ ଆମେ ଆଲୋଚନା କଲେ, ବାକି କ୍ୱେଶ୍ଚନ୍ ଗୁଡ଼ିକ ତୁମେ ନିଜେ କରିବ। ଆମେ ଆସନ୍ତାକାଲି ତ ନାହିଁ, ଆମେ ସୋମବାର ଦିନ କ୍ଲାସ୍ ଅଛି, ସୋମବାର ଦିନ ଆଲୋଚନା କରିବା।